କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଲଗ୍ନଧରାକୁ ଗୁରୁତ୍ୱ ଦେଲେନି, ଅସହାୟଙ୍କ ପାଖରେ ଠିଆ ହେଲେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ୱର୍ଣ୍ଣଚୂଡ଼ ମଣ୍ଡଳ ସଭାପତି ତାପସ ମହାନ୍ତିଙ୍କ ଶୁକ୍ରବାର ବିବାହ ପାଇଁ ଲଗ୍ନଧରା ଉତ୍ସବ ଥିଲା। ମାତ୍ର ସେ ଏହାକୁ ଗୁରୁତ୍ୱ ନଦେଇ ଗରିବ ଅସହାୟଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଏହାକୁ ନେଇ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ସୂଚନା ଅନୁସାରେ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ରାସନ କାର୍ଡରୁ ବଞ୍ଚିତ ପରିବାରଙ୍କୁ ଧବିଶିଳା ପଞ୍ଚାୟତ ଅଫିସରେ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ମୁଦିପିନ୍ଧା ଉତ୍ସବ ସତ୍ତ୍ୱେ ତାପସ ସେଠାରେ ପହଞ୍ଚି ନିଜେ ନେତୃତ୍ୱ ନେଇଥିଲେ। ଏଥିରେ ସମିତି ସଭ୍ୟ ଜୟନ୍ତୀ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ, ଯୋଗେନ୍ଦ୍ର ସ୍ୱାଇଁ, ପ୍ରଦୀପ ସ, ଶରତ ରାଉଳ, ଗୌତମ ବାରିକ, ହେମନ୍ତ କୁମାର ବାରିକ, ତୁଷାରକାନ୍ତ ଦାସ, ନିରଞ୍ଜନ ମହାନ୍ତି, ବନିତା ମଲ୍ଲିକ, ମାଳତୀ ସିଂ ପ୍ରମୁଖ ବିଜେପି କର୍ମୀ ଉପସ୍ଥିତ ଥିଲେ। ନୀଳଗିରିରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ।